2020 ସୁଦ୍ଧା ସାରା ଦେଶ ହେବ 4G। ଏହି ଲକ୍ଷ୍ୟ ପୂରଣ କରିବ India Mobile Congress. Reliance Industries ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସମ୍ମିଳନୀର ଉଦ୍ଦେଶ୍ୟ ସମ୍ପର୍କରେ କହିଛନ୍ତି। କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ନେତା ଏବଂ ଦୂରସଞ୍ଚାର କ୍ଷେତ୍ରର ଜଣାଶୁଣା ଲୋକେ ସାମିଲ ହୋଇଥିଲେ।
ପ୍ରତିବର୍ଷ ବାର୍ସିଲୋନାରେ ହେଉଥିବା ବିଶ୍ୱ ମୋବାଇଲ କଂଗ୍ରେସ ଭଳି ଭାରତରେ ଆୟୋଜିତ ହୋଇଛି ଇଣ୍ଡିଆ ମୋବାଇଲ କଂଗ୍ରେସ। ଏହାର ଉଦ୍ଘାଟନୀ ସମାରୋହରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ, ଏୟାରଟେଲ୍ର ଅଧ୍ୟକ୍ଷ ସୁନୀଲ ମିତ୍ତଲ, କେନ୍ଦ୍ରମନ୍ତ୍ରୀ ସୁରେଶ ପ୍ରଭୁ, ରବିଶଙ୍କର ପ୍ରସାଦ, ମନୋଜ ସିହ୍ନାଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ସାମିଲ ଥିଲେ। ଏହି ଅବସରରେ ଅମ୍ବାନୀ କହିଥିଲେ ଯେ 2020 ସୁଦ୍ଧା 4G ହେବ ସାରା ଦେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ବିଶ୍ୱର ସବୁଠାରୁ ଦ୍ରୁତଗତିରେ ବିକାଶ କରୁଥିବା ଦେଶ ଭିତରେ ଏବେ ଗଣାଯାଉଛି। ଆଉ ବିଶ୍ୱ ବ୍ୟାଙ୍କର ରିପୋର୍ଟ ଅନୁସାରେ 10 ବର୍ଷ ମଧ୍ୟରେ 27 କୋଟି ଭାରତୀୟ ଦାରିଦ୍ର୍ୟ ସୀମାରେଖା ତଳୁ ବାହାରି ଏକ ଉନ୍ନତ ଜୀବନଯାପନ କରୁଛନ୍ତି, ଯାହା ଭାରତ ପାଇଁ ଏକ ସଫଳତାର ବିଷୟ।
Is the visionary leadership of our Prime Minister, Shri Narendra Modi ji. India is among the fastest growing large economies in the world. By 2020, I believe that India will be a fully 4G country. At Jio, we are committed to connecting everyone and everything, everywhere, always at the highest quality and the most affordable price.
ସେହିପରି ଦୂରସଞ୍ଚାର ମନ୍ତ୍ରୀ ରବିଶଙ୍କର ପ୍ରସାଦ ମୋବାଇଲ ଟେକ୍ନୋଲୋଜି ଯୋଗୁଁ ଦେଶରେ ଆସୁଥିବା ପରିବର୍ତ୍ତନ ସମ୍ପର୍କରେ କହିଥିଲେ। ଆଜି ପ୍ରତ୍ୟେକ ଗରିବ ବ୍ୟକ୍ତି ହାତରେ ବି ରହିଛି ସ୍ମାର୍ଟଫୋନ୍। 2014ରେ ଦେଶରେ ଥିଲା ମାତ୍ର 2ଟି ମୋବାଇଲ କମ୍ପାନୀ, ଆଜି ତାହା ବୃଦ୍ଧି ପାଇ 127ରେ ପହଞ୍ଚିଛି। ଡିଜିଟାଲ ନେଣଦେଣ ବଢ଼ୁଛି। 32 କୋଟି ଜନଧନ ଖାତାରେ ଜମା ହୋଇଛି 90,000 କୋଟି ଟଙ୍କା। ଏଭଳି କ୍ଷେତ୍ରରେ ଆଞ୍ଚଳିକ ଭାଷା ପ୍ରତି କମ୍ପାନୀଗୁଡ଼ିକ ଗୁରୁତ୍ୱ ଦେବା ଦରକାର ବୋଲି ରବିଶଙ୍କର ପ୍ରସାଦ କହିଛନ୍ତି।
Indians are waiting for mobile which is conducive in local languages, localized. We did not go on the net neutrality debate. The right to access is not negotiable. There has to be a healthy balance between data availability, data utility, data privacy, and also data sovereignty of India.
ଏବେ ଆସନ୍ତୁ ଜାଣିବା ଇଣ୍ଡିଆ ମୋବାଇଲ କଂଗ୍ରେସ କ'ଣ, କାହିଁକି ଏହି କାର୍ଯ୍ୟକ୍ରମ ଏତେ ଗୁରୁତ୍ୱପୂର୍ଣ୍ଣ। India Mobile Congress Department of Communication ଏବଂ ସେଲୁଲାର ଅପରେଟର୍ସ ଆସୋସିଏସନ୍ ଅଫ୍ ଇଣ୍ଡିଆର ମିଳିତ ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମ। 27 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ 300 ପ୍ରଦର୍ଶନକାରୀ, 2500 ପ୍ରତିନିଧି ଏବଂ 10,000 ଦର୍ଶକ ସାମିଲ ହୋଇପାରନ୍ତି। ଏହି ଅବସରରେ ଟେଲିକମ୍ ଇଣ୍ଡଷ୍ଟ୍ରିର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହେବ। ଏହି କାର୍ଯ୍ୟକ୍ରମ 5G network, LOT, cloud computing, network function, virtualization ଏବଂ ସଫ୍ଟୱେୟାର ଡିଫାଇନ୍ଡ ନେଟୱାର୍କିଂ ଉପରେ ଆଧାରିତ। ଏବେ ସୁଦ୍ଧା ଏସିଆରେ ଏହାଠାରୁ କୌଣସି ବଡ଼ ଇଭେଣ୍ଟ ହୋଇନାହିଁ। ଦୂରସଞ୍ଚାର କ୍ଷେତ୍ରରେ କ୍ଷମତା ବୃଦ୍ଧି ସାଙ୍ଗକୁ ଦେଶର ବିକାଶକୁ ପ୍ରୋତ୍ସାହିତ କରିବା ଇଣ୍ଡିଆ ମୋବାଇଲ କଂଗ୍ରେସର ଉଦ୍ଦେଶ୍ୟ। କେବଳ ଏତିକି ନୁହେଁ, ଦେଶର ପ୍ରତ୍ୟେକ ନାଗରିକଙ୍କୁ ଟେକ୍ନୋଲୋଜି ସହ ସମାନ ଭାବେ ଯୋଡ଼ି ହେବାର ଅଧିକାର ପ୍ରଦାନ କରିବା ମଧ୍ୟ ଏହାର ଲକ୍ଷ୍ୟ। Bureau report, News 18 network.